ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 31 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଦିନଟି ଆପଣଙ୍କ ଆଜି ବହୁତ ଭଲ ଅଛି। ଭଗବାନଙ୍କ ଆଶୀର୍ବାଦ ପୁରାପୁରି ଭରି ରହିଛି। ନିଜ ଜୀବନସାଥୀକି ଆପଣ ବାହାରକୁ ବୁଲାଇବାକୁ ନେଇପାରନ୍ତି। ଜଳଯାତ୍ରା ବି ଦେଖାଉଛି। ବୃଷ ରାଶି, କଠୋର ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ପରିଶ୍ରମର ମୂଲ୍ୟ ମିଳୁନାହିଁ, ତେଣୁକରି ଆଜି ଆପଣ ବହୁତ ଚିନ୍ତାରେ ପଡ଼ିଯିବେ। ହେଲ୍ଥ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। ମିଥୁନ ରାଶି, ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ସେମିତି କିଛି ଭଲ କାମ କରିବେ ଯଦ୍ୱାରା ପରିବାରରେ ସେମାନଙ୍କୁ ଆଜି ପୁରା ସମ୍ମାନିତ କରାଯିବ। ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଶୁଭଙ୍କର। ଆଜି ଯେତେ ଲାଲ କଲର ବସ୍ତ୍ର ପରିଧାନ କରିବେ ଆହୁରି ଭଲ ରହିବ। କର୍କଟ ରାଶି, ଆପଣମାନେ ଆଜି ଶତ୍ରୁ ଭାବରୁ ଦୂରେଇକି ରୁହନ୍ତୁ। କାହା ସହିତ ଝଗଡ଼ା କରନ୍ତୁନି, ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ, ନଚେତ ଆପଣ ହିଁ ଖାଲରେ ପଡ଼ିବେ। ଆପଣ ଆଜି ଯେତେ ଭଗବାନଙ୍କୁ ସ୍ମରଣ କରିବେ ଆପଣଙ୍କ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ସିଂହ ରାଶି, ସାଙ୍ଗସାଥିମାନଙ୍କ ସହିତ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। କୌଣସି ଦ୍ରବ୍ୟର ଆଦାନ ପ୍ରଦାନ ମଧ୍ୟ ଦେଖାଉଛି। ପିତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ପୁରାପୁରି ରହିଅଛି। ଆପଣ ଆଜି ସବୁଜ କଲର ବସ୍ତ୍ର ପରିଧାନ କରନ୍ତୁ। କନ୍ୟା ରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କୌଣସି କାର୍ଯ୍ୟ ପାଇଁ, କୌଣସି କାର୍ଯ୍ୟର ଦକ୍ଷତା ପାଇଁ ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ସେମାନଙ୍କର ପାଇଁ ଆଜି ସବୁଜ ରଙ୍ଗଟି ବହୁତ ଭଲ ରହିବ। ମାତା ପିତାଙ୍କୁ ପ୍ରଣାମ କରି ନିଜର କର୍ମକ୍ଷେତ୍ରକୁ ଯାତ୍ରା କରନ୍ତୁ। ତୁଳା ରାଶି, ଆଜି ଯେତେବେଳେ କାର୍ଯ୍ୟ କରିବାକୁ ବାହାରକୁ ବାହାରୁଛନ୍ତି ସେତେବେଳେ ନିଜ ପଛ ପାଦ ଟିକେ ପଛକୁ ଆଣି ପୁଣି ଆଗକୁ ଯାଇକି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ କର୍ମରେ ଉନ୍ନତି କରିବେ। ନଚେତ କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଖାଲରେ ପକାଇବାର ଦେଖାଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ଧଳା ଏବଂ ହଳଦିଆ କଲର। ବିଛା ରାଶି, ପରିବାରରେ ଆଜି ଖୁସିର ଦିନ ରହିବ। ଦିନଟି ଆଜି ଆପଣଙ୍କର ଶୁଭଙ୍କର ଅଟେ। କିଛି ନୂତନ ସମ୍ବାଦ ଆପଣଙ୍କୁ ମିଳିଯିବ। ଭଗବାନଙ୍କ ପୁରା ବ୍ଲେସିଂ ରହିଅଛି। ଦାନ୍ତ ପ୍ରତି ଟିକେ ଯତ୍ନବାନ ରହିବେ। ଧନୁ ରାଶି, କୌଣସି ନୂଆ ବିଜନେସ୍ର ଆରମ୍ଭ ଆଜି ଆପଣ କରିପାରନ୍ତି। ବିଜନେସ୍ ଆରମ୍ଭ କଲାବେଳେ ନିଜ ମାତା ପିତାଙ୍କୁ ପାଖରେ ରଖି ନିଜ କାମ ଆରମ୍ଭ କରନ୍ତୁ। ଦେଖିବେ ଆଗକୁ ବଢ଼ିବେ। ଭଗବାନଙ୍କ ପୁରା ବ୍ଲେସିଂ ସବୁବେଳେ ପାଇଁ ଆପଣଙ୍କ ଉପରେ ରହିବ। ମକର ରାଶି, ଯଦି କୋର୍ଟ କେସ୍ରେ କୌଣସି ଆପଣଙ୍କର ବାଦ ବିବାଦ ଲାଗିଯାଇଅଛି, ଆଜି ଆପଣଙ୍କର ଜଗନ୍ନାଥଙ୍କ କୃପାରୁ ନ୍ୟାୟ ମିଳିଯିବ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ପିତାଙ୍କ ଶରୀର ପ୍ରତି ଟିକେ ଯତ୍ନବାନ ରହିବେ। କୁମ୍ଭ ରାଶି, ଯାତ୍ରା ବହୁତ ଶୁଭଙ୍କର ରହିବ। କୌଣସି ମନ୍ଦିର ପ୍ରତିଷ୍ଠା, କୌଣସି ଦେବ କାମରେ ଆପଣ ଆଜି ନିପୁଣ ରହିବେ। କର୍ମକ୍ଷେତ୍ରରେ ନିପୁଣ ଥିଲାବେଳେ ଆପଣ ଶିବ ଭଗବାନଙ୍କୁ ସ୍ମରଣ କରିବେ। ମୀନ ରାଶି, ଅଟକି ଯାଇଥିବା କାମ ଆପଣଙ୍କର କୌଣସି ବନ୍ଧୁଙ୍କ ଦ୍ୱାରା ଆଜି ଆରମ୍ଭ ହୋଇଯିବ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ଆପଣ କୌଣସି ବି ଲୋକକୁ ଉପହାର ଦେଲେ ଆଗାମୀ ଦିନ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଯଦି କୌଣସି କାର୍ଯ୍ୟକ୍ଷେତ୍ରରୁ ଗଲାବେଳେ ବାଧା ଉପୁଜୁଛି, ତେବେ ସବୁବେଳେ ଆପଣ ଦୁର୍ଗା ମାଆଙ୍କୁ ସ୍ମରଣ କରି ନିଜ କାମ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ କାମ ସଫଳ ହେବ, ଆପଣ ଜୀବନରେ ବହୁତ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।